Chicken leg piece. Spicy ଗ୍ରେଭିର ସାଙ୍ଗେ ଆଜିର ମସ୍ତ ରେସିପି। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ତ ଚାଲୁନ୍, ଆଜିର ଗୋଟେ ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଚଟପଟା ରେସିପିଟା ଆପଣମାନଙ୍କ ସାଙ୍ଗେ ସ୍ପାଇସି ରେସିପିଟେ ସେୟାର କରମି। ମୁଇଁ ତାର ଆଗରୁ ଗୋଟେ ବହୁତ ହି ବଢ଼ିଆ ଡିଶ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେ, ଯେନ୍ଟାକି କଲଜା ଟେରଚା। ତ ଆଜି ଭାବି ସେ ଭିଡ଼ିଓଟାକେ ନିକା ସମସ୍ତେ ବହୁତ ପସନ୍ଦ କରିଛନ୍। ତ ଚାଲୁନ୍, ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନେମି, ଯେନ୍ଟାକି ଚିକେନ୍ ଲେଗ୍ ପିସ୍। ଆଉ ଚିକେନ୍ ଲେଗ୍ ପିସ୍ର ବହୁତ ହି ଚଟପଟା ଆଉ ମଜାଦାର ରେସିପିଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଭିଡ଼ିଓକେ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର ଚ୍ୟାନେଲ୍କେ କେହି ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଦେଖୁନ୍, ବହୁତ ହି ଟେମ୍ପଟିଂ ଲାଗୁଛେ ଆଉ ବହୁତ ହି ସୁନ୍ଦର ଲାଗୁଛେ, ଯେନ୍ଟାକି ଚିକେନ୍ ଲେଗ୍ ପିସ୍। ଆଉ ଏଇ ଚିକେନ୍ ଲେଗ୍ ପିସ୍ଟା ମୁଁ ପୁରା ୟୁନିକ୍ ଆଉ ଡିଫରେଣ୍ଟ ଷ୍ଟାଇଲ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆପଣମାନେ କେନେ ବି ଏନ୍ତା ଷ୍ଟାଇଲ୍ରେ ବନାବାରଟା ମାନେ ନେଇ ଦେଖିଥିବେ ତାହେଲେ ଚିକେନ୍ ଲେଗ୍ ପିସ୍। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗେ କିଛି ନ୍ୟୁ ଆପ୍ଲାଏ କରିକି, ନ୍ୟୁ କିଛି ଜିନିଷ ଟ୍ରାଏ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ଆଉ ସେଟା ବି ପୁରା ସକ୍ସେସଫୁଲ୍ ଆଉ ବହୁତ ହି ଫାର୍ଷ୍ଟ କ୍ଲାସ୍ ମାନେ ବନେଇଛେ ଆଜିର ଚିକେନ୍ ଲେଗ୍ ପିସ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଇଁ କେନ୍ତା କରି ବନାଲି, କାଣା ୟୁନିକ୍ ମାନେ ଏଥିରେ ଆପ୍ଲାଏ କରିଛେ, କାଣା ୟୁନିକ୍ ଟ୍ରିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଆପଣମାନେ ଭିଡ଼ିଓ ୱାଚ୍ କରୁନ୍, ଜାଣିପାରିବେ। ତ ଏବେ ମୁଇଁ ପ୍ରୋସେସ୍ ଷ୍ଟାର୍ଟ କରିଦେଲି ନା। ଦେଖିପାରୁଥିବେ, ଚିକେନ୍ ଲେଗ୍ ପିସ୍ ମୁଇଁ ଏଇଟା କିଣି କରିଥିଲି ଆଉ ଚିକେନ୍ ଲେଗ୍ ପିସ୍କେ ସଫା କରି ଆଗ ଧୋଇ ନେଲି ଆଉ ସେଥିରେ ମୁଇଁ ଲୁଣ, ହଳଦୀ ଆଉ କିଛି ଗରମ ମସଲା ଆଉ ଦହି ଆଉ ଅଦା ରସୁଣ ପେଷ୍ଟ ଦେଇକିରି ଏଇଟା ଭଲ ଭାବରେ ସବୁକେ ମିକ୍ସ କରି ନେଉଛେ। ଆଉ ଏଇଟାକେ ମୁଇଁ 10ରୁ 15 ମିନିଟ୍ ଖଣ୍ଡେ ରେଷ୍ଟ ଦେମି, ତାପରେ ଯାଇକିରି ମୁଇଁ ତାର ପ୍ରୋସେସ୍ କର୍ମି। ତ ତାର ପ୍ରୋସେସ୍ କାଣା କରୁଛେଁ ଆଉ କେନ୍ତା କରି ବନଉଛେଁ, ପୁରା ଆପଣମାନେ ଫଲୋ କରୁନ୍। ଆପଣମାନଙ୍କର ଘରେ ବି ଏନ୍ତା କରି ବନେଇକିରି ସମସ୍ତେ ଏନ୍ଜୟ କରିପାରିବେ ଆଉ ସମସ୍ତେ ମଜାମସ୍ତି କରିକିରି ଖାଇପାରିବେ। ତ ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ଦେଖୁନ୍, ମୁଇଁ ଏଇଟା 10ରୁ 15 ମିନିଟ୍ ରେଷ୍ଟ ଦେଇ ଦେଇଥିଲି ଆଉ ତାପରେ ମୁଇଁ ଏବେ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସାଲି। ତ ମୁଇଁ କାଣା ୟୁନିକ୍ ଟ୍ରିକ୍ ଆପ୍ଲାଏ କରୁଛେଁ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଦେଖୁନ୍, ଏବେ ମୁଇଁ ଏଇଟା କଢ଼େଇ ବସେଇଦେଲି ଆଉ କଢ଼େଇ ଏନ୍ତା ଗରମ ହେଇଗଲା, ସେଥିରେ ମୁଇଁ ଏଇଟା ନେଇକେ ଅଏଲ୍ ଦେଲି। ଅଏଲ୍ଟା ମୁଇଁ ସାଧା ନି ନେବା, ଅଏଲ୍ରେ ମୁଇଁ କିଛି ଆମର ଫୁଡ଼୍ କଲର୍ ଦେଇ ଦେଇଛେଁ ଆଉ ତାର୍ ସାଙ୍ଗେ ଟିକେ ଅଦା ରସୁଣ ମାନେ ପେଷ୍ଟ ଟିକେ ବି ସେନ୍ ଦେଇଥିଲି ଆଉ ଟିକେ ଗରମ ମସଲା ବି ଅଏଲ୍ରେ ଏକା ଦେଇ ଦେଇଥିଲି। ଆଉ ତାପରେ ମୁଇଁ ଏଇଟା ଦେଇ ନେଇଛେଁ ଅଏଲ୍କେ। ଅଏଲ୍ ଗରମ ହେଇଗଲା ଯେନ୍ତା, ସେଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ଟେ ବାହାରସି ମାନେ ଅଏଲ୍ରୁ। ସେଥିରେ ଆମେ ସବୁ ଚିକେନ୍ ଲେଗ୍ ପିସ୍ ଗୁଡ଼ାକକେ ପକେଇଦେମି ଆଉ ତାପରେ ଭଲ ଭାବରେ ଫ୍ରାଏ କରିନେମି। ଏନ୍ତା କରବାର ଦ୍ୱାରା କାଣା ହେବା, ଆମର ଚିକେନ୍ ଲେଗ୍ ପିସ୍ଟା ଯେତେବେଲେ ଫ୍ରାଏ ହେବା ନିକେ ମାନେ ଲୁଣ, ମସଲା, କଲର୍ ବହୁତ ହି ବଢ଼ିଆ ଅବଜର୍ଭ କରସି ଆଉ ବହୁତ ବଢ଼ିଆ ଚିକେନ୍ ଫ୍ରାଏ ରେଡ଼ି ହେଇଯାସି, ମାନେ chicken leg piece fry ready ହେଇଯାସି। ଆଉ ତାପରେ ସେଥିରେ ମୁଇଁ ଗ୍ରେଭି ବନାମି। ତ ଗ୍ରେଭିଟାକେ ବି ମୁଇଁ କେନ୍ ପ୍ରୋସେସ୍ରେ ବନଉଛେଁ, କେନ୍ତା କେନ୍ତା କରି ବନଉଛେଁ, ସବୁ କିଛି ଆପଣମାନେ ପୁରା ଟିକେ ବି ସ୍କିପ୍ ନାଇଁ କରୁନ୍, ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍, ତ ଜାଣିପାରିବେ ପୁରା ଗ୍ରେଭି କେନ୍ତା ବନୁଛେ ଆଉ ପୁରା ଚିକେନ୍ ଲେଗ୍ ପିସ୍ର ତରକାରୀ କେନ୍ତା ବନୁଛେ ଯେ। ଆଉ ଥରଟେ ଆପଣଙ୍କର ଘରେ ବି ଯଦି ରେସିପିକି ଟ୍ରାଏ କରିବେ, ଆପଣଙ୍କର ଘରର ଫ୍ୟାମିଲି ମେମ୍ବର ମାନେ ବି ସମସ୍ତେ ହିଁ ବହୁତ ହି ପସନ୍ଦ କରିବେ ଆଉ ଆପଣଙ୍କର ହାତ ରନ୍ଧା ଖାଇକି ସମସ୍ତେ ଖୁସି ହେବେ। ତ ନିହାତି ଥରଟେ ଏଇ ରେସିପି ମାନେ ଆପଣଙ୍କର ଘରେ ବନେଇକି ସମସ୍ତେ ପୁରା ପରିବାର ଯେନ୍ମାନେ ବି ଚିକେନ୍ ପ୍ରିୟ ଆରାମସେ ଏନ୍ଜୟ କରିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆପଣମାନେ ଏଇନେ ବୋଲୁଥିବେ ଏଇ ଅଏଲ୍ରେ କେନ୍ତା କରି ସବୁ ଜିନିଷ ଦେଇଦେଲା ଆଉ ତାପରେ ଫ୍ରାଏ କଲା ଆଉ ମସଲା ଗୁଣ୍ଡ ଏଇଟା ସବୁ ପୋଡ଼ି ଯିବାର କଥା ବୋଲୁଥିବେ। ବାକି ଏନ୍ତା କରି ଆପଣମାନେ ବି ବନାବେ, ବିଲକୁଲ ବି ନି ପୋଡ଼ି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇକିରି ଛାଣି ହେଇଗଲା ସବୁ। ଆଉ ଚିକେନ୍ ଲେଗ୍ ପିସ୍ଟା ନହେଲେ ମାନେ ଛିଡ଼ି ଛିଡ଼ି ଯାଉଥିସି, ଚିକେନ୍ ଲେଗ୍ ପିସ୍ ପୁରା ଭଲସେ ଏନ୍ତା ଫ୍ରାଏ ନି ହୁଏ, ମାନେ ଫାଟି ଫାଟି ଗଲା ଟାଇପ୍ର ହେଉଥିସି। ଆପଣମାନେ ଏଇ ପ୍ରୋସେସ୍ରେ କରିବେ। ଦେଖୁନ୍, ମୁଇଁ ବି ଯେନ୍ ଦେଇଥିଲି ଅଦା ରସୁଣ ପେଷ୍ଟ ବି ସେଟା ପୁରା ରହିଯାଇଥିଲା ତଲେ, ତ ସେଥିର ଫ୍ଲେଭରଟା ଖାଲି ଆସେ। ତ ତାପରେ ସେ ମସଲାଟାକେ କାଢ଼ିଦେବେ ଆପଣମାନଙ୍କୁ ଯଦି ପୁଡ଼ା ପୁଡ଼ା ଲାଗ୍ବା ବାକି ଲାଗ୍ବା। ବାକି ବିଲକୁଲ ବି ପୁଡ଼ା ବାସ୍ନା ନାଇଁ ଆସେ, ବହୁତ ବଢ଼ିଆ ସ୍ମେଲ୍ଟେ ଆସି। ଆଉ ତାପରେ ସେଥିରେ ମୁଇଁ ଦେଇଦେଲି ଚିନି ଆଉ ଚିନି ଦେଇକି ଟିକେ କଲର୍ ଆସିଗଲା ପରେ ସେଥିରେ ମୁଇଁ ଏଇଟା ପିଆଜକେ, କଟା ପିଆଜକେ ଦେଇ ଦେଉଛେ। ତ କଟା ପିଆଜ ଆଉ ତାର ସାଙ୍ଗେ ଗୋଟେ ତେଜପତ୍ର ବି ଦେଇ ନେଇଛେ ଆଉ ଖାଲି ଡାଲଚିନି ବି ଦେଇ ନେଇଛେ, ଯେନ୍ଟାକି ବହୁତ ବଢ଼ିଆ ଫ୍ଲେଭର୍ ଆସ୍ବା। ସେହି ଅଏଲ୍ରେ ଏକା ମୁଇଁ ଆଉ ଅଏଲ୍ ବି ଆଡ଼୍ ନାଇଁ କରି। ଦେଖୁନ୍, ଆଉ ଯେନ୍ ଅଏଲ୍ରେ ମୁଇଁ ଚିକେନ୍ ଲେଗ୍ ପିସ୍ଟାକେ ଛାଣିଥିଲି, ସେହି ହିଁ ମୁଇଁ ପିଆଜକେ ଭାଜୁଛେ। ତ ଏଇ ପିଆଜ ଭାଜି ହେଇ ଆସିଲା ଯେନ୍ତା ପୁରା ଗୋଲ୍ଡେନ୍ କଲର୍ ହେବା ବେଲେ ତକ୍ ଟିକେ ଭାଜିବେ, କଞ୍ଚା କଞ୍ଚା ନି ରଖିବେ। ଆଉ ଯେନ୍ତା ଟିକେ ମୁଇଁ ଭାଜି ଦେଇ ସାରିଲି, ତାପରେ ସେଥିରେ ମୁଇଁ ଟିକେ ଶୁଖା ଲଙ୍କା ଗୁଣ୍ଡ ଦେଇଦେଲି, ମାନେ ସ୍ପାଇସି ଲଙ୍କା ଗୁଣ୍ଡ, କଲର୍ ଲାଗି ନାହିଁ, ମୁଁ ପୁରା ରାଗ ଲଙ୍କା ଗୁଣ୍ଡ ହେଟା ଆଡ଼୍ କଲି। ଆଉ ସେଥିରେ ହଳଦୀ ଗୁଣ୍ଡ ଟିକେ ବି ଦେଇଦେଲି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ସେଥିରେ ମୁଇଁ ଏଇଟା ଦେଇଦେଲି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଲା ବେଲକେ ଟିକେ ପାଣି ବି ଦେଇ ନେଇଥିଲି। ଆଉ କାଣା ହେଇଗଲା, ଯେହେତୁ ମୁଇଁ ପାଉଡ଼ର ଦେଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ନହେଲେ ପୋଡ଼ି ଆସବା, ସେଟା କଲର୍ ଭଲ୍ ନାଇଁ ଆସେ। ସେଥିର ଲାଗି ମୁଇଁ ଟିକେ ଅଦା ରସୁଣରେ ପେଷ୍ଟରେ ପାଣି ଟିକେ ଦେଇକିରି ମୁଇଁ ପେଷ୍ଟଟାକେ ୟୁଜ୍ କଲି। ଆଉ ସେଥିରେ ତାପରେ ମୁଇଁ ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦୁଇଟା ଟିକେ ଟିକେ ଆଡ଼୍ କଲି ମସଲାରେ। ତାପରେ ଭଲ ଭାବରେ ମସଲାଟାକେ ମୁଁ ଭାଜି ନେମି ଏଇଟା, ଯେନ୍ଟାକି ବଢ଼ିଆ ଗୋଟେ ସ୍ମେଲ୍ ଆସବା ଆଉ ମସଲାଟା ଭଲ ଭାବରେ କଷି ହେଇଯିବା। ତ ଦେଖିପାରୁଥିବେ ଆପଣମାନେ, ଅଏଲ୍ ବି ଉପରକେ ଉଠି ଉଠି ଆସିଲାନ। ଆଉ ଏଥିରେ ମୁଇଁ ବଟା ମସଲା ୟୁଜ୍ ନାଇଁ କରବା, ଖାଲି ପାଉଡ଼ର ମସଲା ହିଁ ୟୁଜ୍ କରୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ଗ୍ରେଭିଟା ରହିଯାଇଥିଲା, ମାନେ ଯେତେବେଳେ ଚିକେନ୍ ଲେଗ୍ ପିସ୍କେ ଯେନ୍ ମୁଇଁ ମ୍ୟାରିନେଟ୍ କରିଥିଲି, ସେଥିର ଯାହା ବି ଗ୍ରେଭି ଥିଲା, ଦହି ଆଉ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଯାହା ବି ଲୁଣ ସବୁ କିଛି ଦେଇଥିଲି, ତ ସେ ଯାହା ବି ଗ୍ରେଭି ଥିଲା, ସେ ଗ୍ରେଭିଟାକେ ମୁଇଁ ଏବେ ତାପରେ ମସଲାଟା ଯେନ୍ତା ଭାଜି ହେଇଗଲା, ସେ ଗ୍ରେଭିକେ ଆଡ଼୍ କରିଦେଲି। ତାପରେ ଗ୍ରେଭିକେ ବି ଟିକେ ବେଲ ଭାଜି ନେଲି। ଆଉ ଗ୍ରେଭି ଭାଜି ହେଇଗଲା ପରେ ସେଥିରେ ମୁଇଁ ତାପରେ ଯେନ୍ଟା ଛାଣିକି ରଖିଥିଲି, ମାନେ ଫ୍ରାଏ କରିକି ରଖିଥିଲି ଚିକେନ୍ ଲେଗ୍ ପିସ୍, ସେଟାକେ ବି ଲଗେଇଦେଲି। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ବି ଯେନ୍ତା ଗ୍ରେଭିରେ ଲାଗ୍ବା ସେନ୍ତା ହିସାବରେ ଲୁଣକେ ବି ଲଗେଇନେଲି। ତାପରେ ଫୁଟି ବସଲାନ ଦେଖିପାରୁଥିବେ। ଆଉ ସେତେବେଲକେ ହିଁ ତାପରେ ଆଡ଼୍ କଲି ଯେତ୍କି ଲାଗ୍ବା, ମାନେ ଚିକେନ୍ ମସଲା ଆଡ଼୍ କଲି। ଆଉ ଚିକେନ୍ ମସଲା ଆଡ଼୍ କରି ସାରିଲା ପରେ ସେଥିରେ ଟିକେ କସ୍ତୁରୀ ମେଥି ବି ଆଡ଼୍ କରିନେଲି। କସ୍ତୁରୀ ମେଥିଟା ବହୁତ ବଢ଼ିଆ ଫ୍ଲେଭର୍ ଆନସି ଆମର ଚିକେନ୍ ଲେଗ୍ ପିସ୍ରେ, ତ ଗ୍ରେଭିରେ। ତ ଏଇଟା ନିହାତି ଏକା ଜରୁରୀ। ଆପଣମାନେ ବାଧ୍ୟ ହେଇକି ଚିକେନ୍ର ଯେକୌଣସି ଆଇଟମ୍ ଯଦି ବି ଆପଣମାନେ ବନଉଛନ୍ ଘରେ, ତାହେଲେ ନିହାତି କସ୍ତୁରୀ ମେଥି ଟିକେ ଆଡ଼୍ କରିବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସବା ଆଉ ବହୁତ ବଢ଼ିଆ ତରକାରୀର ଗ୍ରେଭି ବି ବନେଇକିରି ରେଡ଼ି ହେଇଯିବ। ଦେଖିପାରୁଥିବେ ଆପଣମାନେ। ଆଉ ମୁଁ କଭର୍ ଦେଇ ଦେଇଥିଲି ଯେତେବେଳେ ସବୁକିଛି ମସଲା ଆଉ କସ୍ତୁରୀ ମେଥି ଦେଇକି, ତାପରେ କଭର୍ କରିକି ଫୁଟବା ଲାଗି ଛାଡ଼ିଥିଲି। ଏବେ ଭଲ ଭାବରେ ଫୁଟିଗଲାନ। ଆଉ ଅଲରେଡ଼ି ଚିକେନ୍ ତ ମୁଁ ଫ୍ରାଏ କରି ନେଇଥିଲି, ସିଝି ଯାଇଥିଲା, ତ ଖାଲି ମୁଁ ମସଲାରେ ଆଉ ଟିକେ ସେଟାକେ କଷି ନେଲି, କଷିକିରି ଛାଡ଼ି ଦେଇଥିଲି। ଆଉ ମୁଁ ଯେତିକି ଗ୍ରେଭି କରବାର ଥିଲା, ମୋତେ ଯେତିକି ଝୋଲ ବନାବାର ଥିଲା, ମୁଁ ସେ ଗୋଟେ ଥରେ ହିଁ ପାଣି ଦେଇ ନେଇଥିଲି। ଆଉ ତାପରେ କଭର୍ କରିକି ଫୁଟବା ଲାଗି ଛାଡ଼ି ଦେଇଥିଲି। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ଚିକେନ୍ ଗ୍ରେଭି ମସଲା। ଆଉ ବହୁତ ହି ଟେଷ୍ଟି ଥିଲା, ହେଲ୍ଦି ଥିଲା, ସେଥିର ଲାଗି ମୁଇଁ ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆପଣମାନେ ବି ଏନ୍ତା କରି ନିହାତି ଥରଟେ ବନେଇକିରି ଆପଣଙ୍କ ଘରେ ଯେନ୍ମାନେ ଚିକେନ୍ ଖାଇବା ଲାଗି ପସନ୍ଦ କରସନ୍, ନିହାତି ସର୍ଭ କରୁନ୍। ଦେଖିବେ, ସମସ୍ତେ ଏଠି ବହୁତ ହି ପ୍ରଶଂସା କରିବେ ଆପଣମାନଙ୍କର। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବାର, ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଥାଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓ ଦେଖିକିରି କିଛି ଶିଖିପାରିବେ, କିଛି ଜାଣିପାରିବେ, ମୋତେ ବି କିଛି କମେଣ୍ଟ ଦ୍ୱାରା ଜଣାଇ ପାରବେ। ତ ଆମ ଘରେ ତ ବନିଗଲା ଚିକେନ୍ ଲେଗ୍ ପିସ୍ର ମସଲା ଗ୍ରେଭି। ମୁଇଁ ଏଇଟା ଆମର ଘରେ ଯେନ୍ମାନେ ପସନ୍ଦ କରସନ୍ ଖାଇବେ, ମୁଇଁ ତ ଏବେ ସର୍ଭ କରମି। ଆପଣଙ୍କର ଘରେ ଯେନ୍ମାନେ ଯଦି ଚିକେନ୍ ପସନ୍ଦ କରସନ୍, ତାହେଲେ ନିହାତି ଥରଟେ ଏଇ ଜିନିଷକେ ଟ୍ରାଏ କରୁନ୍ ଆଉ ସର୍ଭ କରୁନ୍। ଦେଖିବେ, ସମସ୍ତେ ହିଁ ବହୁତ ପସନ୍ଦ କରିବେ। ତ ଆଜିର ଭିଡ଼ିଓକେ ଏଇନେ ଏକା ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଫେନ୍ କଥାବାର୍ତ୍ତା ଲାଗମି, ସେତେବେଳେ ତକ୍ ବାଏ ବାଏ।